କେବେ ଆପଣ ଶୁଣିଛନ୍ତି କି ବାପା ନିଜ ଝିଅକୁ ବାହା ହେବାର ଏବଂ ମା ଓ ଝିଅ ସଉତୁଣୀ ହେବାର? ଆପଣଙ୍କୁ ହୁଏତ ଏହି କଥା ଉପରେ ବିଶ୍ୱାସ ହୋଇନପାରେ, କିନ୍ତୁ ଘଟଣାଟି ବିଲକୁଲ ସତ। ସମାଜରେ ଆଜି ବି ଏମିତି ଅନେକ ଅଜବ ପରମ୍ପରା ରହିଛି, ଯାହାକି ଆପଣଙ୍କୁ ଚକିତ କରିଦେବ। ଆସନ୍ତୁ ଜାଣିବା ବାଂଲାଦେଶର ଏମିତି ଏକ ପରମ୍ପରା ବିଷୟରେ। ବାଂଲାଦେଶର ମଣ୍ଡି ଜନଜାତିରେ ରହିଛି ଏକ ଅଦ୍ଭୁତ ପରମ୍ପରା। ଏଠାରେ ରହୁଥିବା 30 ବର୍ଷିୟା ଓରଲା ଯେତେବେଳେ ଛୋଟ ଥିଲେ, ସେତେବେଳେ ତାଙ୍କ ବାପାଙ୍କ ମୃତ୍ୟୁ ହୋଇଯାଇଥିଲା। ତାଙ୍କ ମା ଆଉ ଗୋଟିଏ ବିବାହ କରିଥିଲେ। ଓରଲା କୁହନ୍ତି, ତାଙ୍କ ଦ୍ୱିତୀୟ ବାପାଙ୍କ ନାଁ ନାଟିନ୍ ଥିଲା। ନାଟିନ୍କୁ ସେ ବହୁତ ପସନ୍ଦ କରୁଥିଲେ। ସେ ଭାବୁଥିଲେ ତାଙ୍କ ମା ବହୁତ ଭାଗ୍ୟଶାଳୀ। କିନ୍ତୁ ଯେତେବେଳେ ସେ କିଶୋରୀ ଅବସ୍ଥାରେ ପଦାର୍ପଣ କଲେ, ସେତେବେଳେ ତାଙ୍କ ଦ୍ୱିତୀୟ ବାପା ନାଟିନ୍ ତାଙ୍କ ସ୍ୱାମୀ ବୋଲି ଜାଣିପାରିଲେ। ଏହା ଶୁଣିବା ପରେ ଓରଲାଙ୍କ ପାଦ ତଳୁ ମାଟି ଖସିଗଲା। ବାପାଙ୍କ ରୂପରେ ସେ ଯେଉଁ ବ୍ୟକ୍ତିଙ୍କୁ ଦେଖୁଥିଲେ, ସମ୍ପର୍କରେ ସେ କିଛି ଅଲଗା ବାହାରିଲେ। 3 ବର୍ଷ ବୟସରେ ହିଁ ଓରଲାଙ୍କ ବିବାହ ନାଟିନଙ୍କ ସହ କରିଦିଆଯାଇଥିଲା। ତେବେ ଏହା କୌଣସି ପାରିବାରିକ ସମସ୍ୟା ନଥିଲା, ବରଂ ଏକ ପରମ୍ପରା ଥିଲା। ଏଠାରେ କମ୍ ବୟସରେ ବିଧବା ହୋଇଯାଉଥିବା ବାଳିକାର ବିବାହ ଅନ୍ୟ ବ୍ୟକ୍ତିଙ୍କ ସହ କରିଦିଆଯାଏ। ଆଉ ଯେତେବେଳେ ମହିଳା ଜଣକ ଝିଅ ଜନ୍ମ କରିଥାନ୍ତି, ତାର ବିବାହ ମଧ୍ୟ ସେହି ବ୍ୟକ୍ତିଙ୍କ ସହ କରିଦିଆଯାଏ। ଏହି ଜନଜାତିଙ୍କର ବିଶ୍ୱାସ ଯେ କମ୍ ବୟସରେ ସ୍ୱାମୀ ନୂଆ ସ୍ତ୍ରୀ ଏବଂ ତାଙ୍କ ଝିଅର ବି ସ୍ୱାମୀ ହୋଇ ଦୁଇ ଜଣଙ୍କର ସୁରକ୍ଷା ଏକ ଲମ୍ବା ସମୟ ଯାଏ କରିପାରିଥାଏ। Bureau report, DTV Odia.